Hello friends, welcome back to our new video. ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାନେ ଯେନ୍ ମାନେ କି ଆବେଦନ କରୁଛ ସୁଭଦ୍ରା ଯୋଜନାନେ, ସେମାନେ ଜାଣି ନାଇଁ ପାରବାର୍ ଯେ ସେନର୍ ଯୋଗ୍ୟତା ମାନଦଣ୍ଡ କାଣା ଆର୍ ଅଯୋଗ୍ୟତା ମାନଦଣ୍ଡ କାଣା। ତ ଏଥିର୍ଲାଗି ସେମାନଙ୍କର୍ ଲାଗି ଏଖା ଏଇ ଭିଡ଼ିଓଟା ବନେଇଛେଁ, ଯେନେ କି ସରକାର, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାନେ ଯେନେ କି 5 ବର୍ଷକେ ଟୋଟାଲ୍ 50,000 ଟଙ୍କା ଦେବେ ସମସ୍ତଙ୍କେ। ଆଉ ସେନେ ବର୍ଷକେ ଦୁଇଥର ଦେବେ ଆର୍ ଦୁଇଥର 5-5 ହଜାର ଟଙ୍କା, ବର୍ଷକେ 10,000 ଟଙ୍କା ଦେବେ ବୋଲିକିନା କହିଛନ୍। ତ ସେନେ ଆବେଦନ କରବାର୍ ଲାଗି ଆପଣକେ ଯୋଗ୍ୟତା ମାନଦଣ୍ଡ ଆର୍ ଅଯୋଗ୍ୟତା ମାନଦଣ୍ଡ ଜାଣବାର୍ ଲାଗି ବହୁତ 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 ଜରୁରୀ। ତ ହେଥିଲାଗି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କର ଲାଗି ବନଉଛେଁ। ଆପଣମାନେ ନୂଆ ନୂଆ ଜିନିଷ୍ ଜାଣିପାରିବେ, ଯେନେ କି କିଛି ଅପଡ଼େଟ୍ ଆସିଛେ କି ନାଇଁ ଯୋଗ୍ୟତା ମାନଦଣ୍ଡ ନେ, ଅଯୋଗ୍ୟତା ମାନଦଣ୍ଡ ନେ, ଆପଣମାନେ ସେନେ ଆପ୍ଲାଏ କରିପାରିବେ କି ନାଇଁ, ଆପଣମାନକେ ସେନର୍ ଲାଭଟା ମିଲବା କି ନାଇଁ, ଆପଣମାନେ ସେନର୍ ଲାଭ ଉଠେଇ ପାରବେ କି ନାଇଁ, ସବୁ ଜିନିଷ୍ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନେ ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ କାଣା କାଣା ପୁରା ସବୁ ଡିଟେଲ୍ସରେ ଜାଣିଯିବେ। ତ ହେଥିଲାଗି ଫ୍ରେଣ୍ଡସ୍, ଆପଣମାନେ ପୁରା ଫାଷ୍ଟନୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଏଇ ଭିଡ଼ିଓକେ ଦେଖୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବ ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଯେନ୍ ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମୁଇଁ ସେୟାର କରିଦେମି ପୁରା ଲେଖା ହେଇକିନା। ତ ହେଥିଲାଗି ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ନାଇଁ ହେବାର୍ ବୋଲେ ତଲେ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ରେ, ଆପଣମାନେ ସେନେ କ୍ଲିକ୍ କରିକିନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଆଉ ଆପଣମାନେ ସେ ଯୋଗ୍ୟତା ମାନଦଣ୍ଡ କାଣା ସବୁ ଡିଟେଲ୍ସରେ ଆପଣମାନେ ପଢ଼ିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖୁନ୍ ଯୋଗ୍ୟତା ମାନଦଣ୍ଡ କାଣା କାଣା। ତ ଯୋଗ୍ୟତା ମାନଦଣ୍ଡ ଲେଖା ହେଇଛି, ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ ଫ୍ରେଣ୍ଡ, ଯେତେ ଲୋକ ବି ଇନେ ଇ ଯୋଜନାର ଲାଭ ଉଠାବାର ଅଛି ବୋଲେ ଆପଣକେ ଇ ଯୋଗ୍ୟତା ମାନଦଣ୍ଡ ଜାଣିଥିବା ଦରକାର ଆଉ ସେମାନଙ୍କରଟା ପୂରଣ ହେଉଥିବା ଦରକାର। ତ କାଣା ରହିଛେ ଫାର୍ଷ୍ଟ ଦେଖୁନ୍। ଫାର୍ଷ୍ଟ ରହିଛେ କରେ, ଆପଣମାନେ ଦେଖିପାରୁଥିବେ, କରେ ରହିଛେ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡ, ଯେତେ ଲୋକ ଆବେଦନ କରିବେ, ସେଟା ଆପଣଙ୍କର ମା ହଉନ୍ କି ଆପଣ ନିଜେ ହଉନ୍ କି ଆପଣଙ୍କର ଭଉଣୀ ହଉନ୍, ସେ ମାନେ କାଣା ହେଇଥିବା ଦରକାର? ଓଡ଼ିଶାବାସୀ ଗୋଟେ ହେଇଥିବା ଦରକାର, ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତାରପରେ ଖରେ ଅଛି ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ ଟଙ୍କା 2.50 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ହୋଇନଥିବ। ତ ଫ୍ରେଣ୍ଡସ୍, ଇ ଯେନ୍ NFSA ହେତ୍କି ଇମ୍ପୋର୍ଟାଣ୍ଟ ନାଇଁ ନା। ଯଦି ତାଙ୍କର ଘରେ ପରିବାରର ଗୋଟେ ବର୍ଷକେ 2,50,000ନୁ କମ୍ ଟଙ୍କା ରୋଜଗାର ହଉଛେ ବୋଲେ ସେମାନେ ଇନେ ଆବେଦନ କରିକିନା ଇନ ଲାଭଟା ଉଠେଇ ପାରବେ। ଓକେ, ତାରପରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ତ ଫ୍ରେଣ୍ଡସ୍, ଯେତେ ଲୋକ ଇନେ ଆବେଦନ କରିବେ, ସେମାନଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 60 ବର୍ଷରୁ କମ୍ ହୋଇଥିବା ଦରକାର। ତ ସେମାନେ ଇନେ ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର କେନେ ଅଲଗାନେ 21 ବର୍ଷନୁ ଅଧିକ ହେଲାନେ ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯଦି କମ୍ ଅଛି ବୋଲେ ଆପଣମାନେ ଆପ୍ଲାଏ ନେଇ କରିପାରନ୍। କାଁ କରି ଇନେ ପୁରା କ୍ଲିଅରଲି ଲେଖା ହେଇଛି ଯେ ଆପଣଙ୍କର ଆଧାର କାର୍ଡ଼ ହିସାବେ ଏକା ସେମାନେ ସେଟାକେ ପ୍ରୋସିଡ଼ କରିବେ, ସେଟାକେ ଗ୍ରହଣ କରିବେ। ସେଇ ଆଧାର କାର୍ଡ଼କେ ନେଇକିନା ଏକା ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ଦେଖାଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ନେ ଭୁଲ ଭାଲ ଅଛି, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନାଁ ଯଦି ଭୁଲ ଭାଲ ଅଛି ବୋଲେ ଜଲ୍ଦି ଯାଇକିନା ଆପଣମାନେ ସେନଟା ଠିକ୍ କରେଇଦଉନ୍, ତାରପରେ ଏକା ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛେ, ଏଇଟା ଗୋଟେ ଜାଣିଲେ, 21 ବର୍ଷନୁ ଅଧିକ ହେଇଥିବା ଦରକାର ଆଉ 60 ବର୍ଷନୁ କମ୍ ହେଉଥିବା ଦରକାର, ତାହେଲେ ଯାଇକରି ଆପଣମାନେ ଇନା ଆବେଦନ କରିପାରିବେ। ତାରପରେ ଅଛି ଘ ନମ୍ବର ନେ, ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ 1/7/2024 ରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯେନ୍ ଆର୍ଥିକ ବର୍ଷ 2024-25 ପାଇଁ ଯେନ୍ ଗୋଟେ ତାରିଖ ରଖାଯାଇଛି 1/7/2024, ହେତ୍କି ନାଇଁ, 1/7/2024ରେ ସେମାନଙ୍କର ବୟସ, ସେମାନଙ୍କର ଏଜ୍ 21 ବର୍ଷନୁ ଅଧିକ ହେଉଥିବା ଦରକାର ଆଉ 60 ବର୍ଷରୁ କମ୍ ହେଉଥିବା ଦରକାର। ଯଦି ଇ 1/7/2024ରେ ଯଦି ସେମାନଙ୍କରଟା ବୟସ କମ୍ ହଉଛେ ବୋଲେ ସେମାନେ ଆବେଦନ ନେଇ କରିପାରନ୍। ଆଉ ଯଦି 1/7/2024ରେ ସେମାନଙ୍କରଟା 60 ବର୍ଷରୁ ଅଧିକ ହେଇଯାଉଛେ ବୋଇଲେ ସେଟା ଆପଣମାନେ ଆବେଦନ ନେଇ କରିପାରନ୍। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଯଦି ଯେନ୍ମାନେ ଇ ଭିତରେ ଜନ୍ମଗ୍ରହଣ କରିଛନ୍, 1/7 19।
1964 ଭିତରୁ 1/7/2003 ଭିତରେ ଯଦି ସେମାନେ ଜନ୍ମଗ୍ରହଣ କରିଛନ୍ ବୋଲେ ସେମାନେ ଇନେ ଆବେଦନ କରିପାରିବେ। ଓକେ, ବୁଝିଲେ? ଏବେ ଲାଷ୍ଟଟା ଗୋଟେ ଦେଖୁନ୍, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ତ ଫ୍ରେଣ୍ଡ, ଯେନ୍ ମାନେ ଯଦି ଗୋଟେ ମହିଳା 1/7/2024 ପରେ 21 ବର୍ଷ ହେଇଯିବେ ଆଉ ସେମାନେ ଆବେଦନ କରିବେ ବୋଲେ ସେମାନକେ ବର୍ଷକେ 10,000 ଟଙ୍କା ମିଲ୍ବା। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହା ସହାୟତା ଦିଆଯିବ ନାହିଁ। ଆଉ ଯେନ୍ମାନଙ୍କଟା 60 ବର୍ଷ 1/7/2024 ପରେ ପୁରିଯିବା, ସେମାନେ ଆଉ ନେଇ ମିଲେନେ ସେମାନକେ। ଠିକ୍ ଅଛେ? ତ ହେଥିଲାଗି ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଏଜ୍ କ୍ରାଇଟେରିଆ ବୁଝିପାରିଲେ, ଯଦି ବୁଝି ନେଇ ପାରିଲେ ଆପଣମାନେ ପଜ୍ କରିକିନା ବି ଦେଖିପାରିବେ ଭଲସେ, ନାଇଁ ହେଲେ ମୁଇଁ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇଟା ସବୁ ଡିଟେଲ୍ସ ସେୟାର କରିଦେମି, ସେନେ ଆପଣମାନେ ଯାଇକିନା ପଢ଼ିକିନା ଆବେଦନ କରିପାରିବେ। ଠିକ୍ ଅଛେ? ତାପରେ ଏବେ ଦେଖୁନ୍, ଅଯୋଗ୍ୟତା ମାନଦଣ୍ଡ କାଣା। ତ ହେଥିଲାଗି ଫ୍ରେଣ୍ଡସ୍, ଯେନ୍ ମୁଇଁ ଟେଲିଗ୍ରାମ ଚ୍ୟାନେଲ୍ରେ ସେୟାର କର୍ମି, ଆପଣମାନକେ ସେନେ ପଢ଼ବାର୍ ଥିଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ର ତଲେ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକିନା ସେନେ ଜଏନ୍ ହେଇକିନା ଏସବୁ ଅଯୋଗ୍ୟତା ମାନଦଣ୍ଡ, ଯୋଗ୍ୟତା ମାନଦଣ୍ଡ ପଢ଼ିପାରିବେ ଆଉ ଆପଣମାନେ ଆବେଦନ କରିକିନା ଏଇ ଯୋଜନାର ଲାଭଟା ଉଠେଇ ପାରିବେ। ଠିକ୍ ଅଛେ? ତାପରେ ଦେଖୁନ୍, ଅଯୋଗ୍ୟ ମାନଦଣ୍ଡ କାଣା କାଣା। କରେ ଲେଖା ହୋଇଛେ, ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନେ ଏମାନେ ଆବେଦନ ନେଇ କରିପାରନ୍। ତ ଫ୍ରେଣ୍ଡସ୍, ଯେନ୍ମାନେ 1000 ବୋଲେ ମାସକେ 1500 ଟଙ୍କା ନୁ କମ୍ କି 1500 ଟଙ୍କାନୁ ଅଧିକ କମଉଛନ୍ କିମ୍ବା ବର୍ଷକେ 18,000ନୁ ଅଧିକ ଟଙ୍କା ଯଦି ସେମାନେ କମଉଛନ୍ ଆଉ ସରକାରୀ ସହାୟତା ପାଉଛନ୍, ଯେନ୍ତାକି ପେନ୍ସନ୍, ଛାତ୍ରବୃତ୍ତି, ନହେଲେ ଅଲଗା କିଛି ପାଉଛନ୍ ବୋଲେ ସେମାନେ ଇନେ ଆବେଦନ ନେଇ କରିପାରନ୍। ଠିକ୍ ଅଛେ? ତାପରେ ଖ ନମ୍ବରରେ କାଣା ଲେଖା ହେଇଛେ? ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନରେ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। ଯଦି ଗୋଟେ ମହିଳା ଯେନ୍ ପକାବା ଚାହୁଁଛେ, ସେ ମହିଳା ନହେଲେ ତାଙ୍କ ଘରର ଲୋକ, ଘରର ପରିବାରର ଲୋକ ଏବେ ନାଇଁ ହେଲେ ଆଗରୁ ଯଦି ସାଂସଦ ନହେଲେ ବିଧାନସଭାର ସଦସ୍ୟ ଗୋଟେ ଥିଲେ ବୋଲେ ସେମାନେ ଆବେଦନ ନେଇ କରିପାରନ୍। ତାରପରେ ଆୟକାର ଦେଉଥିବେ, ଯଦି ସେମାନେ ଟ୍ୟାକ୍ସ ଭରୁଥିବେ ବୋଇଲେ ବି ସେମାନେ ଆବେଦନ ନେଇ କରିପାରନ୍। ଓକେ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଉର୍ବାନ୍ ଲୋକାଲ୍ ବଡ଼ି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। ଯଦି ସେମାନେ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର କିମ୍ବା ସଦସ୍ୟ ଅଲଗା ଅଛନ୍ ବୋଲେ ସେମାନେ ଆବେଦନ ନେଇ କରିପାରନ୍, ଲୋକେ ଛାଡ଼ିକରି। ଓକେ, ଲୋକେ ଛାଡ଼ିକରି ଯଦି ଅଲଗା କିଛି ପଞ୍ଚାୟତି ଅନୁଷ୍ଠାନ କିଛି ଜନପ୍ରତିନିଧି ଅଛନ୍ ବୋଲେ ସେମାନେ ଇନେ ଆବେଦନ ନେଇ କରିପାରନ୍। ଯଦି ୱାର୍ଡ଼ ମେମ୍ବର ଅଛନ୍, ସ୍ଥାନୀୟ ପରିଷଦ ଅଛନ୍, କାଉନସିଲର ଅଛନ୍ ବୋଲେ ଆବେଦନ କରିପାରିବେ। ଓକେ, ତାରପରେ 4 ନମ୍ବର ଲେଖା ହେଇଛେ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବେ ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଫ୍ରେଣ୍ଡସ୍, ଯଦି ଖାଲି ପେନ୍ସନ୍ ପାଉଛନ୍ ଆଉ ଅଲଗା କିଛି ଇଟା ନେଇ କର୍ବା ବୋଇଲେ ସେମାନେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନା ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ଆଉ ଖାଲି ପେନ୍ସନ୍ ପାଇକିନା ଆଉ ସବୁ ମାନଦଣ୍ଡ ପୂରଣ କରୁଥିଲେ ସେମାନେ ମିଲ୍ବା, ନହେଲେ ନେଇ ମିଲେ। ଓକେ, ଖାଲି ପେନ୍ସନ୍ ବୋଲେ ସବୁ ଲୋକ ପେନ୍ସନ୍ ପାଉଥିବେ, ବାକି ତାଙ୍କର ଯୋଗ୍ୟତା ମାନଦଣ୍ଡ ପୂରଣ ନେଇ ହେଉଥିବା ବୋଲେ ସେମାନେ ନେଇ ପାଉନ୍। ବାକି ପେନ୍ସନ୍ ପାଇକିନା ଯୋଗ୍ୟ ମାନଦଣ୍ଡ ବି ସେ 18,000ରୁ କମ୍ କମଉଥିବେ, 1500 ଟଙ୍କାରୁ ବି କମ୍ କମଉଥିବେ ବୋଲେ ସେମାନେ ଇନେ ଆବେଦନ କରିକିନା ଇନ ଲାଭଟା ଉଠେଇ ପାରବେ। 5 ଦେଖୁନ୍, 5 ନମ୍ବର କହିଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ଯଦି ଇନେ ପ୍ରତିନିଧି ହେଇଥିବେ ବୋଲେ ଆପଣମାନେ ଆବେଦନ ନେଇ କରିପାରନ୍। 6 ନମ୍ବର ଦେଖୁନ୍, ଟ୍ରାକ୍ଟର ଥିବା, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ। ଯଦି ଟ୍ରାକ୍ଟର ଅଛେ, ମିନି ଟ୍ରକ୍ ଅଛେ, ଛୋଟ ବାଣିଜ୍ୟ ଯାନ ଅଛେ, ତାପରେ ଯଦି ଅଲଗା ଚାରି ଚକିଆ କାର୍ ଅଛେ ବୋଲେ ବି ଆପଣମାନେ ଇନେ ଆବେଦନ ନେଇ କରିପାରନ୍। ଠିକ୍ ଅଛେ। ତାପରେ ଗ ନମ୍ବର ଦେଖୁନ୍, ଲେଖା ହେଇଛେ, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10ରୁ ଅଧିକ ଥିବା ବୋଲେ ବି ସେମାନେ ଆବେଦନ ନେଇ କରିପାରନ୍। ଯଦି ଅଣଜଳସେଚିତ ଜମି 5 ଏକରନୁ ଜହ ଅଛେ ଆଉ ଜଳସେଚିତ ଜମି 10 ଏକରନୁ ଜହ ଅଛେ ବୋଲେ ସେମାନକେ ବି ଇନେ ଲାଭ ଉଠାବାକେ ନେଇ ମିଲେ ଆଉ ଆପଣମାନେ ଇନେ ଆବେଦନ ନେଇ କରିପାରନ୍। ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ, ଏଇଟା ଛାଡ଼ିଦିଅ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଯୋଗ୍ୟ ମାନଦଣ୍ଡ ଓ ଯୋଗ୍ୟ ମାନଦଣ୍ଡ। ଯଦି ଆପଣଙ୍କର ଯୋଗ୍ୟ ମାନଦଣ୍ଡ ପୂରଣ ହେଉଛି ବୋଲେ ଆପଣମାନେ ଆବେଦନ କରିପାରିବେ, ଆଉ ଯଦି ଗୋଟେ ବି ଅଯୋଗ୍ୟ ମାନଦଣ୍ଡ ଆପଣଙ୍କର ପୂରଣ ହେଉଛି ବୋଲେ ଆପଣମାନେ ଆବେଦନ ନେଇ କରିପାରନ୍। ଏଇଟା ଠିକ୍ ଭାବରେ ମନେ ରଖିଥିବେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁକିଛି ବୁଝି ଯାଇଥିବେ, କେନ୍ଟା ଯୋଗ୍ୟ ମାନଦଣ୍ଡ, କେନ୍ଟା ଅଯୋଗ୍ୟ ମାନଦଣ୍ଡ, ଆଉ ଆପଣମାନେ ଆବେଦନ କରିକିନା ଏନ ଲାଭଟା ଉଠେଇ ପାରବେ, ଯେନ୍ଟାକି ବର୍ଷକେ 10,000 ଟଙ୍କା ଆଉ 5 ବର୍ଷକେ 5,000 ଟଙ୍କା ଆପଣମାନେ ଉଠେଇ ପାରବେ ସରକାରନୁ ଲାଭ, ଯେନ୍ଟାକି ଆପଣମାନେ ବିଜନେସ୍ କରିପାରିବେ କିମ୍ବା ଆପଣଙ୍କର ଖର୍ଚ୍ଚା ବି କରିପାରିବେ, ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବା, କିଛି ବୁଝିପାରିଥିବେ, କିଛି ନୂଆ ଜିନିଷ ଶିଖବାକେ ମିଳିଥିବା। ଯେତେ ଲୋକ ବି ନୂଆ ଆବେଦନ ମାନେ କରୁଛନ୍, ସେମାନଙ୍କୁ ଏ ଭିଡ଼ିଓକେ ସେୟାର କରିଦେବେ, ଆପଣଙ୍କର ସାଙ୍ଗସାଥି ହଉ, ଯେନ୍ ବି ହଉ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କି ଅଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ଏଇ ଭିଡ଼ିଓରେ କିଛି ବୁଝି ନାଇଁ ପାରି ବୋଇଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିମି, ସେନେ କ୍ଲିକ୍ କରିକିନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଉ ସେନେ ବି ମୁଇଁ ଏଇ ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ ସେନେ ସେୟାର କରିଦେମି, ଆପଣମାନେ ଆରାମସେ ପଢ଼ି ବସିକିନା ପଢ଼ିପାରିବେ, ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।